ପୁଣି କୋଇଲା ଟ୍ରେନରେ ଲାଗିଲା ନିଆଁ। କୋଇଲା ବୋଝେଇ ମାଲବାହୀ ଟ୍ରେନରେ ନିଆଁ ଲାଗିଯିବା ଫଳରେ ଚାରିଆଡ଼େ କେବଳ ଧୂଆଁମୟ। ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ୍ 2 ଦିନ ଧରି ବାଲେଶ୍ୱରର ରୂପସା ଷ୍ଟେସନରେ ଛିଡ଼ା ହୋଇଥିଲା। ଆଉ ଆଜି ସକାଳେ ଏହି ଟ୍ରେନ୍ରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ତେବେ ନିଆଁ ଲାଗିଥିବା ଅନୁମାନ କରି ଷ୍ଟେସନ କର୍ମଚାରୀମାନେ ଦମକଳ ସାହାଯ୍ୟରେ ପାଣି ପକାଇଥିଲେ। ଧୂଆଁ ବନ୍ଦ ହେବାରୁ ଗାଡ଼ିଟି ଷ୍ଟେସନରୁ ଚାଲିଯାଇଥିଲା। ତେବେ ବର୍ତ୍ତମାନ ଓଡ଼ିଶା ପାଇଁ କାଳ ସାଜିଛି ରେଳ, ଯେଉଁ କାରଣରୁ ପ୍ରତିଥର ଟ୍ରେନ୍ ଦୁର୍ଘଟଣା ଜନିତ ଖବର ସାମ୍ନାକୁ ଆସୁଛି। କେତେବେଳେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଉଛି ତ କେତେବେଳେ ଟ୍ରେନ୍ରେ ନିଆଁ ଲାଗୁଛି ତ କେତେବେଳେ ଟ୍ରେନ୍ ଲାଇନ୍ରୁ ବଗି ବାହାରି ଯାଉଛି। ଏପରି ବାରମ୍ବାର ଦୁର୍ଘଟଣା ହେବା ଫଳରେ ଏବେ ଚାଲିଯାଉଛି ଅନେକ ଜୀବନ ଏବଂ ରେଳ ବିଭାଗର କାର୍ଯ୍ୟ ଉପରେ ଅନେକ ପ୍ରଶ୍ନବାଚୀ ଛିଡ଼ା ହେଉଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।